ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତାକାଲି ରାଜ୍ୟରେ ସମସ୍ତ ସ୍କୁଲ ଓ କଲେଜ ବନ୍ଦ ନେଇ ଆସିଛି ଏକ ନୂଆ ଅପଡେଟ୍। ତେବେ କାହିଁକି କାଲି ସ୍କୁଲ ଓ କଲେଜ ବନ୍ଦ ରହିବ, ତାହା ଆଜି ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଅପଡେଟ୍କୁ ଆମେ ଜାଣିବାକୁ ପାଇପାରିବା। ତେବେ ଭିଡ଼ିଓଟିକୁ ନୂଆ ଆସିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ଟିକୁ ଜାଣିନେବା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏଠି ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଆସନ୍ତା 17 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି କଂଗ୍ରେସ ଓ ବାମପନ୍ଥୀ ଦଳ। ଏହି ସମୟରେ ସ୍କୁଲ, କଲେଜ, ଦୋକାନ ବଜାର ବନ୍ଦ ରହିବ। ଆଜି ସବୁ ସହରରେ ଜଳାଯିବ କ୍ୟାଣ୍ଡେଲ ଲାଇଟ୍। କ୍ୟାଣ୍ଡେଲ ଶୋଭାଯାତ୍ରା କରି ସୌମ୍ୟାଶ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବେ କଂଗ୍ରେସ। ତେବେ ଓଡ଼ିଶା ବନ୍ଦ ଡାକରା ସମସ୍ତେ ସାମିଲ ହେବା ପାଇଁ ଆହ୍ୱାନ ଦେଇଛନ୍ତି ଦଳ। ତ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିସାରିଥିବେ କାହିଁକି ରାଜ୍ୟରେ କାଲି ସ୍କୁଲ ଓ କଲେଜ ବନ୍ଦ ରହିଛି। ତ ଆପଣମାନେ ଜାଣିଥିବେ, ବାଲେଶ୍ୱର ଯେଉଁ ଛାତ୍ରୀ ଯିଏକି ପୋଡ଼ି ହେଇକି ନିଜ ଜୀବନଟାକୁ ବଞ୍ଚାଇ ପାରିଲେ ନାହିଁ, ତାଙ୍କର ମୃତ୍ୟୁବରଣକୁ ନେଇକି ରାଜ୍ୟରେ କଂଗ୍ରେସ ଓ ବିଜେଡ଼ି ତରଫରୁ ରାଜ୍ୟରେ କାଲି ସ୍କୁଲ କଲେଜ ବନ୍ଦ ରହିବା ସହିତ ସରକାରୀ କାର୍ଯ୍ୟାଳୟଗୁଡ଼ିକ ବନ୍ଦ ରହିବା ନେଇକି ମଧ୍ୟ ଘୋଷଣା କରାଯାଇଅଛି। ଏହା ତ ଗୋଟେ ଜୀବନ ଦୀପ ଲିଭି ସାରିଲା ପରେ ଘୋଷଣା କରାଗଲା, କିନ୍ତୁ ଯଦି ଜୀବନ ଦୀପ ଥିଲାବେଳେ ଯଦି ଏଇଭଳି ଭାବରେ କିଛି ଆଇନ କାନୁନ ପାଳନ କରାଯାଇଥାନ୍ତା, ତେବେ ସେଇ ଛାତ୍ରୀ ଜଣକ ବଞ୍ଚି ପାରିଥାନ୍ତେ। ଯାହା ବି କିଛି ହେଉ, ବର୍ତ୍ତମାନ ପାଇଁ ଛାତ୍ରୀ ଜଣକ ତ ଆମ ସାଙ୍ଗରେ ନାହାନ୍ତି, କିନ୍ତୁ ଆଉ ନେକ୍ସଟ ଯେପରିକି ସେଇଭଳି ଛାତ୍ରୀ ଯେଉଁମାନେ ପାଠ ପଢ଼ୁଛନ୍ତି କଲେଜରେ, ସ୍କୁଲ ଗୁଡ଼ିକରେ, ସେଇଭଳି କାଣ୍ଡ ଯେମିତି ଓଡ଼ିଶାରେ ନ ହେବ, ତା ପାଇଁ ମଧ୍ୟ ଆମେ ସଂକଳ୍ପ କରିବା ଏବଂ ଆମେ ମଧ୍ୟ ସଚେତନ ହେବା। ତ ଏହା ଥିଲା ଆଜିକାର ସମ୍ପୂର୍ଣ୍ଣ ସୂଚନା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ନୂଆ ଆସିଥିଲେ ଗୋଟେ ଭଲ ପାଇବା ଦେବେ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। Thank you.